ଆଡ୍ଡା 24x7କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କର ଯେଉଁ ଅନଲାଇନ୍ କୋଚିଂ ରହିଛି, ସେଥିରେ ବହୁତ ପିଲା ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ରେଲୱେ କଥା କୁହନ୍ତୁ ବା ଗଭର୍ଣ୍ଣମେଣ୍ଟର ଯେଉଁଗୁଡ଼ିକ ସବୁ ବାହାରୁଛି ଜବ୍ ଗୁଡ଼ିକ, ସେଥିରେ ସେମାନେ କ୍ରାକ୍ କରିଛନ୍ତି ଆଉ ବହୁତ ଭଲ ରେଜଲ୍ଟ ହେଇଛି। ଯଦି ଆମେ ରିସେଣ୍ଟ କଥା କହିବେ, ଆମର ଯେମିତି 90ଟା ବାହାରିଥିଲା ଯେଉଁ BSSO post, ସେଥିରୁ ତାଙ୍କ 35 ତାଙ୍କରି ଇନଷ୍ଟିଚ୍ୟୁଟ୍ରୁ ବାହାରିଛନ୍ତି। ତେଣୁ ବହୁତ ଭଲ ସକ୍ସେସ୍ ରେଟ୍ ରହିଛି। ତେଣୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁଭଳି ଭାବରେ ଗୋଟେ ଆଜିକା ଡେଟ୍ରେ କୋଚିଂ ସେଣ୍ଟରକୁ ବ୍ୟାପାରରେ ପରିଣତ କରିଛନ୍ତି, ବିଜନେସ୍ ବେଶୀ କରୁଛନ୍ତି, ପିଲାମାନଙ୍କ ପ୍ରତି କମ୍ ଧ୍ୟାନ ଦେଉଛନ୍ତି ଅନେକ ଅଛନ୍ତି, ସେ ଗ୍ରୁପ୍ ଭିତରେ ଏମାନେ ନୁହନ୍ତି। ଏମାନେ ବହୁତ ଭଲ ପିଲାମାନଙ୍କୁ ପର୍ସନାଲ ଟଚ୍ ଦେଇକି ସେମାନେ ଟିଚ୍ କରୁ, ମାନେ ଶିଖାଉଛନ୍ତି ଏବଂ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ଗୁଡ଼ିକୁ କିଭଳି ଭଲ ଭାବରେ ଫେସ୍ କରିବେ, ସେଥିପାଇଁ ଟ୍ରେନିଂ ଦେଉଛନ୍ତି। ସମସ୍ତଙ୍କୁ ପୁଣି ଥରେ ବେଷ୍ଟ ୱିସେସ୍ ଆଉ ଯେଉଁମାନେ କ୍ରାକ୍ କରିଛନ୍ତି ବିଭିନ୍ନ ଏକ୍ଜାମ୍ରେ, ସେମାନଙ୍କୁ କଂଗ୍ରାଚୁଲେସନ୍ସ, ତାଙ୍କ ପେରେଣ୍ଟସ୍କୁ ମଧ୍ୟ। ବହୁତ ଭଲ ଇନଷ୍ଟିଚ୍ୟୁସନ୍। ତେଣୁ ଏଇଭଳିଆ ଇନଷ୍ଟିଚ୍ୟୁସନ୍ ସବୁ ଆସୁଛି ଭୁବନେଶ୍ୱର, ଓଡ଼ିଶା, ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରେ ରହୁଥିବା ପିଲାମାନେ ସେସବୁର ସୁବିଧା ଫାଇଦା ଉଠେଇବେ ଏବଂ ସୁବିଧା ନେବେ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି।
हेलो एवरीवन, ये है सिलेक्शन की उड़ान। 2 साल हो गए हैं हमें उड़ीसा के एग्ज़ाम्स को कवर करते हुए and it's been honour here today after 2 years and meeting so many selected candidates। बहुत अच्छा लग रहा है, स्टार्टिंग फ्रॉम BSSO हो या OAS हो या अभी PEO का एग्ज़ाम है, उसके रिजल्ट आने हैं। तो जितने भी हमारे स्टूडेंट्स हैं, they have done wonderfully well and इसी तरीके से हम और सिलेक्शन इवेंट्स करते रहेंगे। ये हमारा पहला एफर्ट था और 2 साल हमारे कंप्लीट होने वाले हैं and we will be doing more such things।
ହେଉଛି ବିକାଶ କୁମାର ପାଢ଼ୀ, ଭର୍ଟିକାଲ ଲିଡ୍, ଓଡ଼ିଶା ଭର୍ଟିକାଲରେ। ତ ଆମର ଯେଉଁ ଇଏ ପ୍ରୋଗ୍ରାମର ମେନ୍ ରିଜନ୍ ହେଉଛି, ଆମେ 2 ବର୍ଷ ପୂର୍ବରେ ଯେଉଁ ଭର୍ଟିକାଲ ଷ୍ଟାର୍ଟ କରିଥିଲେ, ଭର୍ଟିକାଲରେ ଯେଉଁ ଯେଉଁ ପିଲାମାନେ ଏକ୍ଜାମ୍ ସିଲେକ୍ସନ୍ ପାଇଛନ୍ତି, ଯେମିତିକା ହେଇଗଲା BSSO, Block Social Security Officer ହେଇଗଲା, ହାଇକୋର୍ଟ ASO ହେଇଗଲା, OPSC ASO ହେଇଗଲା, CGL exam ହେଲା, ସମସ୍ତଙ୍କୁ ଆଜି ରଖାଯାଇଛି ଗୋଟେ ସିଲେକ୍ସନ୍ କରିବା। ତା ସହିତ ଆମର କ୍ୟାରିୟର ଗାଇଡ଼େନ୍ସ ପ୍ରୋଗ୍ରାମ୍ ବି ହେଉଛି, ଯାହାକି ଆମେ ଇଏ ପ୍ଲାନ୍ ଆଜି ନୁହେଁ, ୟା ପରେ ଆମେ ସବୁ ପିଲାମାନଙ୍କୁ, ଯେମିତିକି ଆଗକୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଲାଷ୍ଟ 9 ତାରିଖରେ କମ୍ପ୍ଲିଟ୍ ହେଇଛି, ବହୁତ ପିଲା ଆମର ବି ରହିଛନ୍ତି। ତ ଏଇଭଳି ଆମେ ସିଲେକ୍ସନ୍ ଆଗକୁ ରଖିଛୁ, ସିଲେକ୍ସନ୍ ପିଲାଙ୍କୁ ଡାକିକି ଆମେ ଫେଲିସିଟେଟ୍ କରିବୁ। ସେ ହେଉଛି ମେନ୍ ଉଦ୍ଦେଶ୍ୟ, ପିଲାମାନେ ଅଫଲାଇନ୍ରେ ପାଠ ପଢ଼ିବା ପାଇଁ ବହୁତ ଯେଉଁଟାକି କଷ୍ଟ ଅଧିକା ହେଉଛି, ମତଲବ ଅଗର ଏଠି ହେଇଗଲା କି ଦୂର ଦୂର ବାଟରୁ ଯାଇକି କିଏ ମେନଲି ଜବ୍ ଯେଉଁମାନେ ବି କରୁଛନ୍ତି, ସେମାନଙ୍କର କିଏ ଧର ଗୋଟେ କ୍ଲରିକାଲ ଜବ୍ କରୁଛି, ତାର ASO ହେବା ପାଇଁ ଇଚ୍ଛା ଅଛି, OAS ହେବା ପାଇଁ ଇଚ୍ଛା ଅଛି, କିନ୍ତୁ ସେମାନେ ସବୁ ଟାଇମ୍ ଦେଇପାରୁନାହାନ୍ତି। ପଇସା ଏତେ ଯେ 70,000, 80,000 କି 60,000, 50,000 ପଡ଼ୁଛି। ନର୍ମାଲ୍ SSC banking ପାଇଁ 20,000, 30,000 ପଡ଼ୁଛି। ଆମେ ବହୁତ ମିନିମାଲ୍ ପ୍ରାଇସ୍, ମାନେ 1000, 1,500ରୁ ଷ୍ଟାର୍ଟ କରିକି 999, 599ରେ ଆମେ ସବୁ ଦେଉଛୁ। ଅନଲାଇନ୍ ବେଚ୍ରେ ଆମେ ପଢ଼ାଉଛୁ ପିଲାମାନଙ୍କୁ, ଆମର ଭଲ ଭଲ ଶିକ୍ଷା ଦେଉଛୁ।
Hello, myself Tulika Bakshi, Associate Director, Adda 24/7. Today it's a very special day for us. We are all gathered here to celebrate the success of Adda 24/7 Odia. Many students of ours are selected in various examinations like BSSO, High Court ASO, OSSSC, SSC CGL. Today we are here to celebrate their success, our own students who are successful, and we have organized a grand event. It is a very successful event. Thank you so much.